ଚଳିତ ବର୍ଷ ଚାଲିଛି ଯୋଡ଼ା ଶ୍ରାବଣ ମାସ। ଧାରା ଶ୍ରାବଣ ମାସରେ କାଉଡ଼ିଆଙ୍କ ମନ୍ଦିରରେ ବାବା ଭୋଳାନାଥଙ୍କ ଉପରେ ପାଣି ଢାଳିବା ପାଇଁ ଭିଡ଼ ଲାଗିଥିବା ବେଳେ ଶ୍ରାବଣ ମାସ ସହିତ ଆଜି ପୁଣି ଅମାବାସ୍ୟା ଓ ସଂକ୍ରାନ୍ତି ଏକାଠି ପଡ଼ିଛି। ଆଉ ଏହି ଅମାବାସ୍ୟା ଓ ସଂକ୍ରାନ୍ତି ଏକାଠି ପଡ଼ିଥିବା ବେଳେ କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ଲିମ୍ବ ଗଛରୁ କ୍ଷୀର ବାହାରୁଛି ତ ଆଉ କେଉଁଠି ବେଲ ଗଛରୁ କ୍ଷୀର ବାହାରୁଛି। ଖାଲି ସେତିକି ନୁହେଁ, ସେହିପରି ସିମେଣ୍ଟ ବୃଷଭ କ୍ଷୀର ପିଉଛି, ପୁଣି ନାଗ ନାଗୁଣୀ ଏକାଠି ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଆମେ କହୁଛୁ ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଅନ୍ତର୍ଗତ କୁଳଙ୍ଗ ଗ୍ରାମର କଥା। ଏହି ଗାଁରେ ଗୋଲେକ ପାତ୍ରଙ୍କ ଘର ସାମ୍ନାରେ ଥିବା ଏକ ବେଲଗଛରୁ କ୍ଷୀର ନିର୍ଗତ ହେଉଥିବା ଦେଖାଯାଇଛି। ତେବେ ସେମାନଙ୍କ କହିବା କଥା, ଗତ ଶନିବାର ଦିନ ଗୋଲେକ ପାତ୍ରଙ୍କ ସ୍ତ୍ରୀ ଅପର୍ଣ୍ଣା ପାତ୍ର ଖାଇ ପିଇ ଶୋଇପଡ଼ିଥିବା ସମୟରେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଆଉ ସ୍ୱପ୍ନାଦେଶରେ ବାବା ଭୋଳାନାଥ କହିଥିଲେ କି ସେ କାଲି ତାଙ୍କ ଘରକୁ ଆସୁଛନ୍ତି ବୋଲି। କିନ୍ତୁ ଅପର୍ଣ୍ଣା ସେ ସ୍ୱପ୍ନକୁ ବିଶ୍ୱାସ କରିନଥିଲେ। ଆଉ ରବିବାର ଦିନ ଗୋଲେଖଙ୍କ ଘର ସାମ୍ନାରେ ଏକ ବେଲଗଛରୁ କ୍ଷୀର ବାହାରିବା ଦୃଶ୍ୟ ଦେଖି ଅପର୍ଣ୍ଣା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନଙ୍କୁ ଜଣାଇବା ସହିତ କିଛି କାଉଡ଼ିଆଙ୍କୁ ମଧ୍ୟ ଜଣାଇଥିଲେ। ଗ୍ରାମର ଲୋକେ ଆସି ଦେଖିବା ସହିତ କିଛି କାଉଡ଼ିଆମାନେ ମଧ୍ୟ ବେଲଗଛରେ ପୂଜାର୍ଚ୍ଚନା କରିଥିଲେ। ବାବା ଭୋଳାନାଥଙ୍କ ଏଭଳି ଅଲୌକିକ ଶକ୍ତି ଥିଲା, ଯାହାଫଳରେ ବର୍ଷା ହେଉଥିଲେ ବି ମଧ୍ୟ ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବେଲଗଛରୁ କ୍ଷୀର ବାହାରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଗୋଲେଖ ଓ ତାଙ୍କ ସ୍ତ୍ରୀ ଭୋଳାନାଥଙ୍କ ଆବିର୍ଭାବ ହୋଇଛି କହି ଆଜି ସୋମବାରରେ ସଂକ୍ରାନ୍ତି ଓ ଅମାବାସ୍ୟା ଏକାଠି ପଡ଼ିଥିବାରୁ ବେଶ୍ ଆଡମ୍ବରରେ ପୂଜାର୍ଚ୍ଚନା କରିବା ସହିତ କିଛି ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।